Hello everyone, welcome back to Smart Odia YouTube channel. ତ ପିଲାମାନେ, ଆସନ୍ତାକାଲି ତୁମର ଯେଉଁ ହିଷ୍ଟ୍ରି ଜୋଗ୍ରାଫି ମାନେ ଏସ୍ଏସ୍ସିର ପରୀକ୍ଷା ରହିଛି ପ୍ରଥମ ସିଟିଂରେ, ତ ଚାଲ ଆମେ ଡେରି ନକରି ସେ ଏକ୍ଜାମ୍ ପାଇଁ ଭିଡ଼ିଓ ଗୁଡ଼ିକ ଦେଖିନେବା, ଯେଉଁଠାରେ ତୁମର କିଛି ପ୍ରଶ୍ନ ଉତ୍ତର ତୁମମାନଙ୍କୁ ପ୍ରଶ୍ନ ସହିତ ଉତ୍ତର ମୁଁ ପ୍ରୋଭାଇଡ଼ କରିବି, ଯାହା ତୁମମାନଙ୍କ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମମାନଙ୍କୁ ସମସ୍ତଙ୍କୁ ଛୋଟିଆ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ଜଏନ୍ କରିନେବ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଗ୍ରୁପ୍ର ଲିଙ୍କ୍ ବି ଡେସ୍କ୍ରିପ୍ସନ୍ରେ ଅଛି, ଜଏନ୍ କରିନେବ। ତ ଚାଲ, ଆମର ଏହା କେତେ ମାର୍କ ରହିବ? ଟୋଟାଲ୍ ଆମର 100 ମାର୍କର, ଯେଉଁଠାରେ ତୁମର ସବଜେକ୍ଟିଭ୍ ରହିବ 50 ମାର୍କ, ଅବଜେକ୍ଟିଭ୍ ରହିବ 50 ମାର୍କ। ତ ଆଜି ଆମେ ଏଇ ଭିଡ଼ିଓରେ ସବଜେକ୍ଟିଭ୍ ପାଇଁ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିନେବା, ଯାହାକି ଟୋଟାଲ୍ 2 ଘଣ୍ଟା 30 ମିନିଟ୍ ସମୟ ମିଳିବ। ଟୋଟାଲ୍ ମାର୍କ ରହିବ ତୁମର 100, ସବଜେକ୍ଟିଭ୍ ରହିବ ଟୋଟାଲ୍ 50 ମାର୍କ। ବୁଝିହେଲା? ତ ଭୂଗୋଳ ଅର୍ଥନୀତି ସେକ୍ସନର ପ୍ରଥମେ ଦେଖିନେବା। ହେଲା, ଦେଖ, ଏଇଟା 1 ନମ୍ବରରେ ତୁମର 4 ମାର୍କର ଆସିବ। କ'ଣ ଆସିବ? ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଲେଖ। ହେଲା, କିମ୍ବାରେ ରହିଲା ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ ଆଲୋଚନା କର। ବୁଝିହେଲା ନା? ତ ଏଇଟାକୁ ଆମେ ଏହାର ଉତ୍ତର ଦେଖିନେବା, କ'ଣ ରହିଛି। ଦେଖ, ଏଠାରେ ତୁମର ରହିଲା ଉତ୍ତର କ'ଣ ରହିଛି ରେ ପିଲାମାନେ? ଟିକେ ୱେଟ୍ କର, ଦେଖେଇ ଦେଉଛି ତୁମମାନଙ୍କୁ ଉତ୍ତର। ହେଲା, ତ ଏଠାରେ ରହିଲା ଉତ୍ତର କ'ଣ? ହଁ, ବହୁମୁଖୀ ନଦୀ ଯୋଜନା ମିଳୁଥିବା ଉପକାର ଗୁଡ଼ିକ ଲେଖ ରହିଛି ନା। ତ ଏଠାରେ କ'ଣ କହିଛି ନା, ବନ୍ୟା ନିୟନ୍ତ୍ରଣ ଓ ମୃତ୍ତିକା କ୍ଷୟ ନିରୋଧ କରିବା, ଆଭ୍ୟନ୍ତରୀଣ ଜଳ ପରିବହନ ସୁବିଧା କରିବା କାର୍ଯ୍ୟ ହୋଇଥାଏ। କେଉଁଠାରେ ନା ବହୁମୁଖୀ ନଦୀ ଯୋଜନାରେ। ଆଉ କ'ଣ ହୋଇଥାଏ? ଆଉ କ'ଣ ହୋଇଥାଏ ପିଲାମାନେ? ପରିବେଶବିତ୍ ଏବଂ ମାନବାଧିକାର କର୍ମକର୍ତ୍ତାମାନଙ୍କୁ ଏକାଠି କରି ଏକ ବେସରକାରୀ ସଂସ୍ଥା ନେତୃତ୍ୱ, ହଁ, ସରକାର ସଂସ୍ଥା ନେତୃତ୍ୱରେ ଯେଉଁ ଆନ୍ଦୋଳନ ଗଠିତ ହୋଇଥିଲା, ତାହାକୁ ନର୍ମଦା ବଞ୍ଚାଅ ଆନ୍ଦୋଳନ କୁହାଯାଏ। ଏହି ଡ୍ୟାମ୍ ନିର୍ମାଣ ଦ୍ୱାରା ବୃକ୍ଷ ଜଳମଗ୍ନ ହେବା ଭଳି ପାରିବେଶିକ ସମସ୍ୟାକୁ ଆଧାର କରି ଏହି ଆନ୍ଦୋଳନ ସୂତ୍ରପାତ ହୋଇଥିଲା। ତାପରେ ପିଲାମାନେ, ମାତ୍ର ପରବର୍ତ୍ତୀ ସମୟରେ ବିସ୍ଥାପିତ ଦରିଦ୍ର ଜନସାଧାରଣମାନଙ୍କୁ ପୁନର୍ବାସ ଓ ଥଇଥାନ ନିମନ୍ତେ ସମସ୍ତ ସରକାରୀ ସାହାଯ୍ୟ ମିଳିବା ଦାବି ଆଦି ସାମିଲ କରାଯାଇଛି। ବୁଝିହେଲା? ତ ତାପରେ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା ଥିଲା ସେଇଟା ଦେଖିନେବା। ସେଟା କ'ଣ କହିଥିଲା ନା, ଆମର ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ ତା ଟିକେ ଦେଖିନେବ ତୁମମାନେ। ଏଠାରେ ଶକ୍ତି ସମ୍ବଳ ସଂରକ୍ଷଣ ପାଇଁ କି କି ପଦକ୍ଷେପ ନିଆଯାଇପାରିବ ରହିଛି। ତାପରେ ଅରେ ରହିଛି, ସ୍ୱାଧୀନତା ପରଠାରୁ ପ୍ରକୃତି ଓ ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ଆମ ଦେଶରେ କେଉଁ ସବୁ ପଦକ୍ଷେପ ନିଆଯାଇଛି ବର୍ଣ୍ଣନା କର। ତ ଏଠି ଦେଖିନେବା କେଉଁ ସବୁ ପଦକ୍ଷେପ ନିଆଯାଇଛି। ଶକ୍ତି ସଂରକ୍ଷଣ ଉପାୟ ଗୁଡ଼ିକ ଲେଖ ଏଠାରେ ଦେଇଛି। ହେଲା, ଦେଖ, ଭାରତ ସରକାରଙ୍କ ଦ୍ୱାରା ଶକ୍ତି ସଂରକ୍ଷଣ ଆଇନ ପ୍ରଣୟନ କରାଯାଇ ଶକ୍ତି ବିନିଯୋଗ ଓ ସଂରକ୍ଷଣ ନିମନ୍ତେ ପଦକ୍ଷେପମାନ ନିଆଯାଉଛି। ବ୍ୟକ୍ତିଗତ ଯାନବାହନ ପରିବର୍ତ୍ତେ ସରକାରୀ ବା ସାମୂହିକ ଯାନବାହନ ବ୍ୟବହାର କରିବା, କମ୍ ଶକ୍ତିରେ ଚାଲୁଥିବା ଉପକରଣ ବ୍ୟବହାର କରିବା। ତାପରେ ରହିଲା, ଆବଶ୍ୟକ ନଥିବା ବେଳେ ପ୍ରକୋଷ୍ଠ ବା ଶ୍ରେଣୀରେ ପଙ୍ଖା ବା ଆଲୁଅର ସୁଇଚ୍ ବନ୍ଦ କରିବା। ତାପରେ ରହିଲା କ'ଣ ନା, ଶକ୍ତି ଚାଳିତ ଯନ୍ତ୍ର ଯାନବାହନ ଦ୍ୱାରା ନିୟମିତ ପରୀକ୍ଷା କରିବା ଓ ଅଣପାରମ୍ପରିକ ଶକ୍ତି ଅଧିକରୁ ଅଧିକ ବିନିଯୋଗ କରିବା। ବୁଝିହେଲା? ତାପରେ ପିଲାମାନେ, ଆମର ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ଏଠାରେ ତୁମର ଯେଉଁଟା ରହିଲା, ଏହାର ଉତ୍ତରଟି ତୁମେ ନିଜେ ଫାଇଣ୍ଡ ଆଉଟ୍ କରିକି ପ୍ରାକ୍ଟିସ୍ କରିନେବ। ସେକେଣ୍ଡର ଯେଉଁଟା ହେଲା, ଏଇଟା ଗୋଟେ ରହିଛି, ଦେଖିନେବା ତଥାପି। ସ୍ୱାଧୀନତା ପରଠାରୁ ସମ୍ବଳ ସଂରକ୍ଷଣ ପାଇଁ ଆମ ଦେଶରେ କେଉଁ କେଉଁ ସବୁ ପଦକ୍ଷେପ ନିଆଯାଇଛି। ହେଲା, ତ ଦେଖିନେବା କ'ଣ ଅଛି ପିଲାମାନେ, ଏଠି ରହିଛି କି? ହଁ, ଦେଖ, ଭାରତ ଏକ କୃଷି ପ୍ରଧାନ ଦେଶ। ହଜାର ହଜାର ବର୍ଷ ଧରି ଭାରତୀୟମାନେ କୃଷିକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଆସିଛନ୍ତି। କୃଷି ଦେଶର 60% ଲୋକଙ୍କ ପାଇଁ ଜୀବିକାର ମାଧ୍ୟମ। ତ ସ୍ୱାଧୀନତା ପରେ ସରକାର କୃଷି ଉତ୍ପାଦନ ବୃଦ୍ଧି କରିବା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଜମିଦାରୀ ଉଚ୍ଛେଦ, ଚକବନ୍ଦୀ ବ୍ୟବସ୍ଥା, ସମବାୟ ସମିତି ଗଠନ ଆଦି ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ପଞ୍ଚବାର୍ଷିକ ଯୋଜନା ସମୟରେ ଭୂବନ୍ଦୋବସ୍ତ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ବୁଝିହେଲା? ତାପରେ ରହିଲା, ଦେଖ, ଆମ ଦେଶରେ ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ସବୁଜ ବିପ୍ଳବ ଓ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଶ୍ୱେତ ବିପ୍ଳବକୁ ଅଗ୍ରାଧିକାର ଦିଆଯାଇଛି। ତାପରେ ରହିଲା, ବନ୍ୟା ଓ ବାତ୍ୟା, ମରୁଡ଼ି, ରୋଗପୋକ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷିକୁ ସହାୟକ ହେବା ପାଇଁ ଶସ୍ୟ ବୀମା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହା ଛଡ଼ା ଗ୍ରାମ୍ୟ ବ୍ୟାଙ୍କ, ବ୍ୟବସାୟିକ ବ୍ୟାଙ୍କ ଓ ସମବାୟ ସଂସ୍ଥା ମଧ୍ୟରେ କମ୍ ସୁଧରେ ଆମର କୃଷକଙ୍କୁ କୃଷି ଋଣ ପ୍ରଦାନ କରାଯାଉଛି। ଏତଦ୍ ବ୍ୟତୀତ କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ ନାବାର୍ଡ଼ ପ୍ରତିଷ୍ଠା ହୋଇଛି। ବୁଝିହେଲା? ଏତିକି ଲେଖିବ। ତାପରେ ପିଲାମାନେ, ଆମର ନେକ୍ସଟ ଯିବା। ନେକ୍ସଟ ପ୍ରଶ୍ନ କ'ଣ ରହିଛି? ନେକ୍ସଟ ପ୍ରଶ୍ନ ଦେଖିନେବା। ହେଲା, ହଁ, ନେକ୍ସଟ ପ୍ରଶ୍ନ ଦେଖ, ତୁମର ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏଠି ଦେଖିଥିଲେ ନା? ସେଇଟା ଦେଖୁଥିଲେ, କୋଉଠି ଦେଖୁଥିଲେ? ହଁ।
ଏଇଟା ଆମର ସେକେଣ୍ଡ ଦେଖିବା। ସମ୍ବଳ ସଂରକ୍ଷଣର ବାସ୍ତବ ତଥ୍ୟ ମୌଳିକ ଗୁଡ଼ିକ ତୁମର କ'ଣ ଉଦ୍ଦେଶ୍ୟ କ'ଣ ଲେଖିବ ଏବଂ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ ଭାରତ ସରକାର କି କି ପଦକ୍ଷେପ ମାନ ନେଉଛନ୍ତି, ଏଇଟା ତୁମେ ଲେଖିପାରିବ। ହେଲା, ଟିକେ ଫାଇଣ୍ଡ ଆଉଟ୍ କରିନେବ ପିଲାମାନେ। ଏଇ ଆନ୍ସର୍ଟା ମୋ ପାଖରେ ଆଭେଲେବୁଲ୍ ନାହିଁ, ଯେତିକି ଆନ୍ସର୍ ମୋ ପାଖରେ ଆଭେଲେବୁଲ୍ ଅଛି ତୁମମାନଙ୍କୁ ଜଣାଇ ଦେଉଛି। ହେଲା, ତ ଚାଲ ଆମର ନେକ୍ସଟ ଦେଖିବା କ'ଣ ରହିଛି। ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏଇଟା ରହିବ ତୁମର 3 3 ମାର୍କ। ହେଲା, ପତିତ ଭୂମି କିମ୍ବା ଶ୍ୱେତ ଲେଟରାଇଟ୍। ବୁଝିହେଲା? ତ ଦେଖିବା ଆମର ପତିତ ଭୂମିର ଆମ ପାଖରେ ଆନ୍ସର୍ ଅଛି। ପତିତ ଭୂମି କ'ଣ ଆମେ ଦେଖିନେବା। ହେଲା, ଦେଖ, ପତିତ ଭୂମି, ପତିତ ଭୂମି କୁଆଡ଼େ ଗଲୁ? ପତିତ ଭୂମି, ହଁ, ଦେଖ ଏଠାରେ କ'ଣ ରହିବ। ପତିତ ଭୂମିରେ କୃଷି କାର୍ଯ୍ୟ କରାଯାଉ ନଥିବା ବା ହୋଇନଥିବା ଭୂମିକୁ ପତିତ ଭୂମି କୁହାଯାଏ। ତ ଏଇ ପତିତ ଭୂମି କେତେ ପ୍ରକାରର? ଏହା ଦୁଇ ପ୍ରକାରର ପତିତ ଭୂମି, ଯେଉଁଟାକି ପିଲାମାନେ ଗୋଟେ ହେଲା ଚଲନ୍ତି ପତିତ ଭୂମି, ଆଉ ଗୋଟେ ହେଲା ପୁରୁଣା ପତିତ ଭୂମି। ବୁଝିହେଲା? ତାପରେ ପିଲାମାନେ ଆମର ଶ୍ୱେତ ଲେଟରାଇଟ୍ର ତୁମମାନେ ଟିକେ ଫାଇଣ୍ଡ ଆଉଟ୍ କରିନେବ। ତାପରେ ପ୍ରଶ୍ନ ଆମେ ଦେଖିବା କେଉଁଟା ନା, ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ, କାରଣ ଦର୍ଶାଇବା କହିଛି, ଏବଂ ଭାରତରେ ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଉଛି। ତ ଚାଲ ଏଇଟା ଦେଖିନେବା ଆମର କ'ଣ ହେବ। ଅବର୍ଗୀକୃତ ଅରଣ୍ୟ କ'ଣ ରେ ପିଲାମାନେ? ହଁ, ଦେଖ, ଏହି ପ୍ରକାର ଅରଣ୍ୟରେ କୌଣସି ପ୍ରତିବନ୍ଧକ ରହିନଥିବାରୁ ଏହାକୁ ମୁକ୍ତ ଅରଣ୍ୟ ବୋଲି କୁହାଯାଏ। ଏହି ଅରଣ୍ୟ କାଷ୍ଠ ସଂଗ୍ରହ, ପଶୁଚାରଣ ପାଇଁ ବିଶେଷ ଭାବେ ବ୍ୟବହୃତ ହୋଇଥାଏ ପିଲାମାନେ। ଆଉ ଯେଉଁଠି ରହିଲା ତୁମର ଆମର ଯେଉଁ ପଶୁ ସଂଖ୍ୟା କାହିଁକି କମୁଛନ୍ତି ବା ଯେଉଁଟା ବନ୍ୟପ୍ରାଣୀ କମୁଛନ୍ତି କହୁଛି ହେଲା, ଭାରତରେ ବନ୍ୟପ୍ରାଣୀ ସଂଖ୍ୟା ହ୍ରାସ ପାଉଛି, ଏହାର କାରଣ କ'ଣ ହେଇପାରିବ ପିଲାମାନେ? ଏଠାରେ ଲେଖିପାରିବ ଯେ ଦିନକୁ ଦିନ ଜଙ୍ଗଲ ହ୍ରାସ ପାଉଛି ଏବଂ ଖାଦ୍ୟ ଅଭାବ ହେବାରୁ ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଉଛି ବା ସେମାନଙ୍କର ବାସସ୍ଥାନ ଅଭାବ ହେବାରୁ ଏସବୁ ପାଇଁ ସେମାନଙ୍କର ସଂଖ୍ୟା ହ୍ରାସ ପାଉଛି। ତ ଏମିତି କିଛି ଲେଖିପାରିବ ପିଲାମାନେ। ବୁଝିହେଲା ନା? ତ ପିଲାମାନେ, ଏଇଟା ଥିଲା ତୁମର କିଛି ପ୍ରଶ୍ନ ଏବଂ ଉତ୍ତର, ଯାହାକି ତୁମର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଗୋଟେ କଥା ରହିଲା, ଦେଖ, ଏଇଟା ତୁମର ରିଏଲ୍ ପ୍ରଶ୍ନ ନୁହେଁ, ଏଇଟା ତୁମର ଗୋଟେ ସୁପର ସିଲେକ୍ଟିଭ୍ ଭାବରେ ଦିଆଯାଇଛି, ଯାହାକି ତୁମ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଏଇଟା ରିଏଲ୍ ନୁହେଁ ପିଲାମାନେ, ଏତିକି ମନେ ରଖ। ତୁମମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବ। ଫାଷ୍ଟରେ କାହିଁକି କହିବୁ ନି ମାନେ ଦେଖ, ତୁମମାନେ ପ୍ରାକ୍ଟିସ୍ କରୁଛ ନା, ତ ଫାଷ୍ଟରେ ସେଥିପାଇଁ କୁହାଯାଉନି। ତୁମେ ଯଦି ଫାଷ୍ଟ କହିଦେଲେ ଡିମୋଟିଭ୍ ହେଇଯାଉଛ। ତୁମମାନଙ୍କୁ ମୁଁ ଜାଣୁଛି ବିଭିନ୍ନ ଜାଗାରେ ତୁମକୁ କୋଶ୍ଚିନ୍ ଗୁଡ଼ିକ ମିଳିଯାଉଛି, ତଥାପି ତୁମେ ନ୍ୟୁଜ୍ରେ ବି ସବୁ ଆସିଛି ଦେଖିଥିବ। ତଥାପି ପିଲାମାନେ ପ୍ରାକ୍ଟିସ୍ କର ଏବଂ ନିହାତି ଭାବରେ ତୁମେ ଗୋଟେ ଭଲ ମାର୍କ ରଖିବ, କାହିଁକିନା ବୋର୍ଡ଼ରେ ତୁମକୁ କେଉଁଠି ତ ପ୍ରଶ୍ନ ମିଳିବନି ନା। ସେଥିପାଇଁ ତୁମେମାନେ ଏବେ ହିଁ ଯାହା ପଢ଼ାପଢ଼ି କରୁଛ, ଏବେଠାରୁ ହିଁ ଫୋକସ୍ କର ନିଜ ପଢ଼ାରେ। ଏବଂ ବହୁତ ଶୀଘ୍ର ଆମେ ଆମର ଯେଉଁ ଆନୁଆଲ୍ ଏକ୍ଜାମ୍ ପାଇଁ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିବା, ସୁପର କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରିବା ଫ୍ରି ଅଫ୍ କଷ୍ଟରେ। ତ ପିଲାମାନେ ଫଟାଫଟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅ। ସେଠାରେ ମୁଁ ତୁମ ଗୁଗୁଲ୍ ମିଟ୍ରେ ତୁମମାନଙ୍କୁ ପଢ଼େଇବି, ଯେଉଁଟାକି ଡାଇରେକ୍ଟ ଆମେ ଲାଇଭ୍ରେ ପଢ଼ିବା। ହେଲା, ଫ୍ରି ଅଫ୍ କଷ୍ଟରେ ସେଇଟା ହେବ କ୍ଲାସ୍ ଗୁଡ଼ିକ। ତ ଫଟାଫଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ ଏବଂ ତୁମର ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ କରିନିଅ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅ ନିଜ ସାଙ୍ଗସାଥୀଙ୍କ ସହିତ। ଦେଖା ହେବା ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See you in our next video.